ମହାବିନାୟକ ପୀଠରେ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ସଚେତନତା କାର୍ଯ୍ୟକ୍ରମ। ଚଣ୍ଡିଖୋଲ, 20/1/2026 ତାରିଖରେ ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ସହଯୋଗରେ ଓଳାଶୁଣୀ ମେଳାରେ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଆଞ୍ଚଳିକ ଅଧିକାରୀ ମଦନ ମୋହନ ସାହୁଙ୍କ ତତ୍ତ୍ୱାବଧାନରେ ସହ ପରିବେଶ ବିଜ୍ଞାନୀ ହିମାଂଶୁ ଶେଖର ସାହୁ, ସୌମ୍ୟରଞ୍ଜନ ସାହୁ ଓ ପରିଷଦର କର୍ମଚାରୀମାନେ, ଡାଲିଯୋଡ଼ା ଚଣ୍ଡିଖୋଲ ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର କୃଷ୍ଣଚନ୍ଦ୍ର ଟୁଡୁ ଓ ବନ କର୍ମଚାରୀମାନେ, ରାମକୋ ସିମେଣ୍ଟ ପ୍ରାଇଭେଟ ଲିମିଟେଡର ପ୍ରଭାସ କୁମାର ଦେଓ, କର୍ମଚାରୀମାନେ, ଜିଲ୍ଲା ପରିବେଶ ସମିତିର ସମ୍ପାଦକ ଡକ୍ଟର ଶରତ କୁମାର ସାହୁ ଓ ସଭ୍ୟମାନେ, ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ, ମହାବିନାୟକ ବାଳିକା ଉଚ୍ଚ ବିଦ୍ୟାଳୟ, ଡିୟୁ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ସହ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଗଣ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ସମ୍ପର୍କିତ ବ୍ୟାନର, ପ୍ଲାକାର୍ଡ ଧରି ପର୍ଯ୍ୟଟକମାନଙ୍କୁ ସଚେତନତା ପ୍ରଦାନ କରିଥିଲେ। 26 ଦିନ ଧରି ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସ୍ଥାନୀୟ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ସ୍ୱେଚ୍ଛାସେବୀ ହୃଷିକେଶ ସାମଲ, ଅନନ୍ତ ମାହାଲା, ଶିକ୍ଷାବିତ୍ ଶ୍ରୀ ଚରଣ ଦାସ, ସମାଜସେବିକା ଗୀତାଞ୍ଜଳି ସାମଲ, ସରସ୍ୱତୀ ସିଂ, ପ୍ରତାପ ଚନ୍ଦ୍ର ଦାସ, ଶ୍ରୀକାନ୍ତ କୁମାର ସିଂ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ମହାବିନାୟକ ପୀଠ ଓ ବଣଭୋଜି ଆୟୋଜକମାନଙ୍କ ମଧ୍ୟରେ ଏକକ ବ୍ୟବହାର ପ୍ଲାଷ୍ଟିକ ବିରୁଦ୍ଧରେ ସଚେତନତା ସୃଷ୍ଟି କରିଥିଲେ। ପ୍ଲାକାର୍ଡ, ବ୍ୟାନର ଧରି ଏକକ ପ୍ଲାଷ୍ଟିକ ବିରୁଦ୍ଧରେ ସ୍ଲୋଗାନ ଦେଇ ସଚେତନ କରିବା ସହିତ ମେଳା ପଡ଼ିଆରୁ ପ୍ଲାଷ୍ଟିକ ସଫା କରିଥିଲେ। ପ୍ଲାଷ୍ଟିକ ମୁକ୍ତ ବଣଭୋଜି ପାଇଁ ସଚେତନତା ସୃଷ୍ଟି ଜାରି ରଖିବାକୁ ଓ ଉକ୍ତ ଅଭିଯାନରେ ନିଜକୁ ସାମିଲ କରିବା ପାଇଁ ପ୍ରତିଜ୍ଞା କରି ଶପଥ ପାଠ କରିଥିଲେ। ଶେଷରେ ପରିବେଶ କର୍ମୀ ଅନିଲ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।